ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ଆବୁଧାବିରେ ଏକା ଅଛୁ। ପବନ ସିନା ସନ୍ଧ୍ୟା ଟାଇମ୍ ଆଉ ଆମେ ସମସ୍ତେ ଆସିଛୁ ବୁଲି। ସମସ୍ତେ ବୋଇଲେ ତନ୍ବି, ସାନବି, ମୁଇଁ ଆଉ ବୋହୁ ଆଉ ଦାଦାର ସାନ ପୁଅ ଯେନ୍ଟା ଅର୍ପିତ, ଆମେ ଆସିଛୁ। ଆଉ ଦାଦା ଆଉ ସେ ଅଦ୍ରିତ କରି ଘରେ ଅଛନ୍, ସେମାନେ ସିନା ଆସିବେ। ତ ଏମାନେ ଛୁଆମାନେ ଖେଲୁଛନ୍। ତାପରେ ଆମେ ଚାହା ଫାହା ଧରି ଧୁରା କରି ଆଇଛୁ, ଇନ ଟିକେ ବସ୍ମୁ ପାର୍କରେ। ଆଉ ଇନ ଟେମ୍ପରେଚର ମାନେ ପୁରା 16-17 ଅଛେ, ବହୁତ ଥଣ୍ଡା ଲାଗୁଛେ। ନାଇଁ ବୁଇ, ଆମର ବୁଇ ସ୍ୱେଟର ଖୋଲି ଦେଇଛେ, ଖେଲି ଖେଲି ତାକେ ଗରମ ଲାଗିଗଲା, ସ୍ୱେଟରକେ ଖୋଲି ଦେଇଛେ। ଆଉ ଛୁଆମାନେ ଖେଲୁଛନ୍, ଅଛି ନା ଯିମୁ। ତନ୍ବି ଏନ୍ଜୟ କରୁଛି ମାମୁଁ ଘରେ।
ଏଟା ମୋର୍ ବାଲ୍ ହେ।
ମୋର୍ ବେନିକେ ତାର ଦେଇଛେ। ଆଉ ମାମୁଁ ଘରେ ଏନ୍ଜୟ କରୁଛି। ପଢ଼ାପଢ଼ି ଆଜି ଟିକେ ପଢ଼ାପଢ଼ି କରୁଛି, ଆଜି ଭୁଲିଗଲାନ ପୁରାପୁରି ପଢ଼ାପଢ଼ି। ଏବେ ମାଇଁ ଖେଲଉଛନ୍ ଆର୍ ଏମାନେ ଖେଲୁଛନ୍। ତ ଆଜି ଡିନରରେ ବନା ହଉଛି ତଙ୍ଗଡ଼ି କବାବ, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ତନ୍ବି ତାର୍ ମାମୁଁକେ ଟିକେ ଡିମାଣ୍ଡ କରିଥିଲା ଏଇଟା ବନାବ ବୋଲି, because ଦାଦା ଏଇଟା ବହୁତ ଭଲ୍ କରି ବନାସି। ତ ଏଇଟା ଚିକେନର ଲେଗ୍ ପିସ୍ ଗୁଡ଼ାକ ଖାଲି ଅନା ହେଇଥିଲା, ଆଉ ହେଟାକେ ପୁରା ସୋଫା ସେ ଧୋଇକିରି ତାର ଯେନ୍ ସ୍କିନ୍ ଥିସି ନିକେ ହେଟାକେ ଅଲଗେଇ ଦେଇଥିଲେ। ତାରପରେ ଏଇଟା ମ୍ୟାରିନେଟ୍ କରବାର ପ୍ରୋସେସ୍ କରୁଛି। ଏଇଟା ଦୁଇଟା ପ୍ରକାରରେ ମ୍ୟାରିନେଟ୍ ହେସି, ମାନେ ଦୁଇଟା ଭାଗରେ ମ୍ୟାରିନେଟ୍ ହେବା। ପହେଲା ତାହାକେ ଚିକେନକେ ପିସ୍ ମାନକେ କାଟି କାଟିକିରି ଜଷ୍ଟ ସ୍ଲିଟ୍ କରିକି ରଖୁଛେ ମ୍ୟାରିନେଟ୍ ଲାଗି। ଆଉ ହେତାକେ ଲେମନ୍ ଜୁସ୍ ଆଉ କାଣା କି ରେଡ଼୍ ଚିଲି ପାଉଡ଼ର ଯେନ୍ଟା ଦେଇକିରି ପହେଲାରୁ ମ୍ୟାରିନେଟ୍ କରବା ଫାଷ୍ଟ, ଦେନ୍ ସେକେଣ୍ଡ ମ୍ୟାରିନେସନ୍ ହେବା। ତ ଏଟାକେ ସବୁ ଚିକେନକେ ସ୍ଲିଟ୍ କରି ସାରିଲା ପରେ ଦେଖିପାରୁଛନ୍, ଲେମ୍ବୁ ରସ ଏଇଟା ଚିପା ହେଇକି ରଖା ହେଇଥିଲା। ଲେମ୍ବୁ ରସ ଆଉ ଟିକେ ଟିକେ ରେଡ଼୍ ଚିଲି ଦେଇକି, ରେଡ଼୍ ଚିଲି ପାଉଡ଼ର, ଏଇଟା କଲର୍ ବାଲା ମିର୍ଚା ଏ, ଛୁଆମାନେ ଖାଇବେ ବୋଲି ଜଲାଲାଟା ନାଇଁ ଦେଇ। ଯେନ୍ମାନଙ୍କୁ ଜଲା ପସନ୍ଦ, ଜଲାଲା ମିର୍ଚା ଦେଲେ ବି ଭଲ୍ ଲାଗ୍ସି। ତ ଏନ୍ତା କରି ସବୁକେ ମ୍ୟାରିନେଟ୍ କରିକରି ଇଟାକେ ମାନେ ଫାଷ୍ଟ ମ୍ୟାରିନେସନ୍ 10 ମିନିଟ୍, 10ରୁ 15 ମିନିଟ୍ ତକ୍ ତାକେ ରଖି କରିସାରିକି ରଖି ଦିଆ ହେଇଥିଲା। ଆଉ ତାପରେ ସେକେଣ୍ଡ ମ୍ୟାରିନେସନ୍ କରାହେଇଥିଲା। ତ ଆଫ୍ଟର 10 ମିନିଟ୍ ପରେ ନେଇକେ ସେକେଣ୍ଡ ମ୍ୟାରିନେସନ୍ କରବାର୍ ଲାଗି ଏଇଟା ଦହିକେ ପହେଲାରୁ ମାନେ ଘଣ୍ଟେ ଆଗରୁ ଛାନିକିରି ଗୋଟେ ଛଲନିରେ ରଖା ହେଇଥିଲା, ତାକି ତାର ପାନି ଯାକ ସବୁ ପଲେଇ ଯିବା, ମଏଶ୍ଚର ସବୁ ପଲେଇ ଗଲେ ମ୍ୟାରିନେସନ୍ ବହୁତ ଭଲସେ ହେସି, ଆଉ ପାନି ଅଂଶ ଟିକେ ରହିଗଲେ ଭଲ୍ ନାଇଁ ଲାଗେ। ତ ହେତେବେଳେ ଦହିକେ ଛାନିକି ରଖା ହେଇଥିଲା, ଦହି ପହିଲା ନିଆ ହେଲା। ତ ତାରପରେ ଏଥିରେ ଟିକେ ବାକି ଜିରା ପାଉଡ଼ର ନେଇଗଲା, ଦେନ୍ ଟିକେ ହଳଦୀ ପାଉଡ଼ର, ଟିକେ ଟିକେ ହାଲକା ଗରମ ମସଲା ଆଉ ଟିକେ ବାକି ଧନିଆ ପାଉଡ଼ର, ଯେନ୍ଟା ଆମର ବେସିକ୍ ମସଲା ଯେନ୍ଟା ସବୁଥିରୁ ବହୁତ କମ୍ କମ୍ ଟିକେ ଟିକେ ସବୁଥିରୁ ନେଇଗଲା।
ଏଇଟା ହେଉଛି ଦାଦା ରେସିପି, ବଢ଼ିଆ ବନା କରି ବନାସି ଏଇଟା, ଆଉ ବହୁତ ଟେଷ୍ଟି ବି ହେଇଥିଲା। ତାପରେ ଏଇଟା ନେଉଛି ତନ୍ଦୁରୀ ମସଲା। ଆଉ ତନ୍ଦୁରୀ ମସଲାରେ ବି ଟିକେ ସ୍ପାଇସି ଥିଲା ଟିକେ, ତ ସେଥିଲାଗି କମ୍ କରି ନେଇଛେ। ଆଉ ଟିକେ ବେଶୀ ମାନେ ଛୁଆମାନେ ଖାଇବାର ନାଇଁ ଥିଲେ ଆଉ ଟିକେ ବେଶୀ ତନ୍ଦୁରୀ ମସଲା ବି ଦେଲେ ବି ଭଲ ଲାଗ୍ସି। ବଟ୍ ଯେତିକି ଦିଆ ହେଇଥିଲା ମାନେ ଠିକ୍ ଥିଲା, ସ୍ପାଇସି ନାଇଁ ହେଇଥି, ଛୁଆମାନେ ବଢ଼ିଆ ସେ ଏନ୍ଜୟ କରିପାରିଲେ। ତାପରେ ହଁ, ଏଥିରେ ଟିକେ ବାକି କର୍ଣ୍ଣଫ୍ଲୋର୍ ପକେଇଥିଲା, ଦେଖିପାରୁଛନ୍, ଏଇଟା ଟିକେ କର୍ଣ୍ଣଫ୍ଲୋର୍ ପକେଇଥିଲା, କର୍ଣ୍ଣଫ୍ଲୋର୍ ଟିକେ ଦେଇଥିଲା because ଭଲସେ ବାଇଣ୍ଡିଙ୍ଗ ହେବା ବୋଲିକିରି। ତ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ତାପରେ ଏଇଟା ଅଦା ଲେସୁନର ପେଷ୍ଟ ନେଇକେ ମାନେ 1.5 ଚାମଚ 2 ଚାମଚ ଖଣ୍ଡେ ନେଇଥିଲା, 2 ଚାମଚ ପାଖାପାଖି ଅଦା ଲେସୁନର ପେଷ୍ଟ ନେଇଯାଇଥିଲା। ତାପରେ ଏଥିରେ ଟିକେ କସୁରୀ ମେଥି, ଯେଥିରେ କି ଫ୍ଲେଭର ବହୁତ ବଢ଼ିଆ ହେଉଥିଲା। ଆର୍ ଯେନ୍ ଲେମନ୍ ଜୁସ୍ ଟିକେ ବାକି ବଞ୍ଚିଥିଲା, ସେଇଟା ବି ସେଥିରେ ପକେଇଦେଲା ଲାଷ୍ଟରେ। ତାପରେ ଏଇଟା ନୁନ୍ ଦେଇଦେଲା, ସଲ୍ଟ ଯେତେ ଲାଗ୍ବା ଚିକେନରେ ହେନ୍ତା ଅନୁସାରେ ନୁନ୍ ଦେଇଦେଲା। ଦେନ୍ ଏଟାକେ ସବୁ ବହୁତ ବଢ଼ିଆ ସେ ମିକ୍ସ କରିଦେମା। ମିକ୍ସ କରିଦେଲା ପରେ ତାକେ ଆମେ ଚିକେନ୍ ସାଙ୍ଗେ ମ୍ୟାରିନେଟ୍ କର୍ମା। ତ ଦେଖୁନ୍, ଏଥିରେ ବହୁତ ବେଶୀ ପ୍ରକାର ମସଲା ବି ନାଇଁନ, ବହୁତ ବେଶୀ ମାନେ ସିମ୍ପଲ୍ ବି ଥିଲା କିନ୍ତୁ ଟେଷ୍ଟି ଥିଲା। ତାମାନେ ବହୁତ ପ୍ରକାର ମସଲା ମସଲି ବି ପକେଇଦେଲେ ଆଉ ବେଶୀ ଆକ୍ଚୁଆଲି କଲର୍ ଏଇଟା ଏଥିଲାଗି ନାଇଁ ହେବାର ଯେ କଲର୍ ମିର୍ଚା ପକା ହିଁ ନାଇଁ ହେଇ। ଆମେ ଯେହେତୁ ଘରେ ବନଉଛୁ, ହେଲ୍ଦି କରି ବନାମୁ ବୋଲିକରି ବେକାର କାହିଁ କଲର୍ ମିର୍ଚା ଗୁଡ଼ାକ ବେଶୀ ଆଡ଼୍ କର୍ମା ବୋଲିକରି ଆଡ଼୍ ନାଇଁ କରାହେଇ। ବାହାରଟା କାଣା ହେସି, ଲାଲ ଲାଲ ପୁରା ଦିଶସି, because ସେମାନେ କଲର୍ ଆଡ଼୍ କରିଦେସନ୍, କଲର୍ ମିର୍ଚା ୟା କଲର୍ ଆଡ଼୍ କରିଦେସନ୍। କିନ୍ତୁ ଆମେ ଏଇଟା ହେଟା ଆଭଏଡ଼ କଲୁ, କାହିଁ ବେକାର, ଘରେ ତ ଏଇଟା ବଢ଼ିଆ ସେ କରାହେଉଛି। ତାପରେ ଏଇଟା ଲାଷ୍ଟ ନେଇକେ ଧନିଆ ପତ୍ର ଆଉ କସୁରୀ ମେଥି ଯାହା ବଞ୍ଚିଥିଲା ହେଟା ବି ଦେଇଦେଲୁ, ଆଉ ଧନିଆ ପତ୍ର ଟିକେ ବି ପକେଇଦେଲୁ ସେଥିରେ। ତ ତାକେ ଭଲସେ ମିକ୍ସ କରି କରି ନେଇକେ ଏହେତକା ଇ ମ୍ୟାରିନେସନ୍କେ ପୁରା 10 ଘଣ୍ଟା ପାଖାପାଖି ରଖି, ମାନେ ଆଘର ଦିନ ଆମେ ରାତିରେ ଆଘର ଦିନ ମ୍ୟାରିନେଟ୍ କରିଦେଇଥିଲୁ, ନେକ୍ସଟ ଡେରେ ବନେଇଥିଲୁ ସେଟା। ତ ତାପରେ ଲାଷ୍ଟଲି ଏଇଟା ଦେଉଛେ ତେଲ। ଏଥିରେ ତେଲ ତ ପଛେ ଆଉ ୟୁଜ୍ ନାଇଁ ହୁଏ, ତ ହେଥିଲାଗି ତେଲ ଦେଇଦେଲା। ଏଇଟା କୁକିଂ ଅଏଲ୍, ଯେନ୍ଟାକି ଆମର ରିଫାଇଣ୍ଡ ଅଏଲ୍। ତାପରେ ଏଇଟା ଦେଖୁନ୍, ଚିକେନ୍ ପିସ୍ ମାନେ ଏଥିରେ ଦେଇକିରି ଭଲସେ ତାକେ କୋଟ୍ କରିକି ଫ୍ରିଜରେ ପୁରା 10-12 ଘଣ୍ଟା ରଖିଦେଇକି ତାପରେ ତାକେ ଗ୍ରିଲ୍ କରାହେବା। ତ ଏନ୍ତା ମାନେ ଆଜି କରିକି ରଖିଦେଲେ କାଲି ଏଇଟା ଖାଇବାର୍ ଲାଗି ଭଲ ଲାଗ୍ବା।